କୋଲକାତାରେ ବୋଇତ ବନ୍ଦାଣ ଉତ୍ସବ। ଗଙ୍ଗା କୂଳରେ କଳିଙ୍ଗ ଟିଭି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ତେବେ ସୁସଜ୍ଜିତ ଜଳଯାନରେ କିଟ୍, କିସ୍, କିମ୍ସ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଓଡ଼ିଶା ପ୍ରଗତିର ବାର୍ତ୍ତା ପ୍ରତିପାଦନ କରାଯାଇଛି। ନୃତ୍ୟ ଗୀତ ପରିବେଷଣ ମାଧ୍ୟମରେ ଓଡ଼ିଆ ସାଧବ ପୁଅଙ୍କର ସେହି ପରମ୍ପରାକୁ ପରିବେଷଣ କରାଯାଇଛି। ଏ ସମ୍ପର୍କରେ ଭାରତ ସରକାରଙ୍କ ସିଫ୍ରିର ମହାନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସ, ଭାରତୀୟ ବନସ୍ପତି ସର୍ବେକ୍ଷଣର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଏସ୍ ଦାସ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ମହାପ୍ରବନ୍ଧକ ପୁଷ୍କର ତରାଇ ଏବଂ କଇନଗରୀ ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ, ଓଏକେ ସଭାପତି ଜିପି ପଟ୍ଟନାୟକ, ଓଡ଼ିଶା ଓବିସି ମୋର୍ଚ୍ଚା ସମ୍ପାଦକ ସିଦ୍ଧାର୍ଥ ଶଙ୍କର ପତି ଓ ସମାଜସେବୀ ଦାମୋଦର ଲେଙ୍କା ପ୍ରମୁଖଙ୍କ ସହିତ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV Kolkata bureau head Pramod Mohanty.
ଠିକ୍ 1000 ବର୍ଷ ପୂର୍ବେ ଓଡ଼ିଆ ସାଧବ ପୁଅ ଯେଉଁ ବିଶ୍ୱାୟନର ସ୍ୱପ୍ନ ଦେଖିଥିଲେ, ତାହା ଆଜି ଭାରତ ସରକାର ତାର ଦେଶ ପରିଚାଳନା କରିବା କ୍ଷେତ୍ରରେ ଆଧାର କରିଛି। ଆମେ ଜାଣନ୍ତି, ଆଜି ସେଇ ବୋଇତ ବନ୍ଦାଣ ଉତ୍ସବ, ଯେଉଁଦିନ ସାଧବମାନେ ଜାଭା, ସୁମିତ୍ରା, ବର୍ଣ୍ଣିଓ ଯାଉଥିଲେ ଏବଂ ଓଡ଼ିଶାର ଯେଉଁ ଉତ୍କର୍ଷତାକୁ ସେଠାରେ ପ୍ରତିପାଦନ କରି ଦେଶରେ ଓଡ଼ିଶାର ଶ୍ରେଷ୍ଠତାକୁ ପ୍ରଦର୍ଶନ କରୁଥିଲେ। ସେଇ ଜଗତୀକରଣ ବାର୍ତ୍ତା ଯେଉଁ ସାଧବ ପୁଅମାନେ ଦେଇଥିଲେ, ଆଜି ଆମେ ଦେଖିବାକୁ ପାଉଛନ୍ତି ଯେ ସରକାର ସ୍ତରରେ ଆରମ୍ଭ କରି ବିଭିନ୍ନ ସ୍ତରରେ ତାହାକୁ ଗ୍ରହଣ କରିଛନ୍ତି ଏବଂ ଆଜି ଏଇ ବୋଇତ ବନ୍ଦାଣ ଦିବସ ତାର ଏକ ସିମ୍ବଲିକ ଏବଂ ଏଇ ବାର୍ତ୍ତା ଦେଉଛି ଯେ ଜଗତୀକରଣ ମଧ୍ୟରେ ଦେଶର, ବ୍ୟକ୍ତିର ଏବଂ ସମାଜର ବିକାଶ ଘଟିବ। କଳିଙ୍ଗ ଟିଭି ପକ୍ଷରୁ ଆଜି ଏଇ ଗଙ୍ଗା ବକ୍ଷରେ ଯେଉଁ ଜଳଯାନରେ ଯାଉଥିଲେ ସାଧବ ପୁଅମାନେ, ସେଇ ପବିତ୍ର ପୂର୍ଣ୍ଣତୟା ଗଙ୍ଗା ବକ୍ଷରେ ଆଜି ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଭିନ୍ନ ସ୍ତରର ବ୍ୟକ୍ତିତ୍ୱ ଏବଂ ଆମେ ପଚାରିବା ଯେ ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି ଏବଂ ଆଜି ଯେଉଁ ସାଧବ ପୁଅର ଯେଉଁ ବାର୍ତ୍ତା ପ୍ରଦର୍ଶନ କରାଯାଉଛି, ସେ କ'ଣ କୁହନ୍ତି? ମୁଁ ପ୍ରଥମେ ପଚାରିବି ଯେ ପୁଷ୍କର ତରାଇ, ଯିଏକି ବରିଷ୍ଠ ବ୍ୟାଙ୍କ ପ୍ରଶାସକ, ସେ କ'ଣ କୁହନ୍ତି ସାର୍?
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଏଇ ଆଜି ସୌଭାଗ୍ୟର ଦିନ। ଆମେ ଆଜି ଗଙ୍ଗା ଉପରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ଆଜି ବୋଇତରେ ଯାଉଛୁ। ଆଜି ମନେ ହଉଛି ଯେମିତି ଆମେ ବି ଜାଭା ସୁମିତ୍ର ଯାଉଛୁ। ଆମେ ବି ସାଧବ ସମସ୍ତେ ଆଜି ସାଜିଛନ୍ତି, ସମସ୍ତେ ମାନ୍ୟ ବ୍ୟକ୍ତିମାନେ ଆସିଛନ୍ତି ଓଡ଼ିଶାରୁ, ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ। ଆଜି ମୋତେ ଲାଗୁଛି, ଏତେ ଖୁସି ଲାଗୁଛି, ଆମେ ଯେମିତି ଜାଭା ସୁମିତ୍ର ଯାଇଛୁ ଆଉ ଯାଉଛୁ, ଯେମିତି ଆମର ପୂର୍ବପୁରୁଷମାନେ ଯାଉଥିଲେ, ମୋତେ ଲାଗୁଛି ଆମେ ସେମିତି ଆଜି ଯାଉଛୁ ଆଜି। ଆଉ ବହୁତ ପବିତ୍ର ଦିନ ଏହି ଉତ୍ସବ। ଆମେ ଗୋଟେ ଓଡ଼ିଶାର ଆମେ ପବିତ୍ର ଉତ୍ସବକୁ ବନେଇ ରଖିବା, ଏହାକୁ ଆଗେଇ ନେବା, ଏଇ ବହୁତ ଭାଗ୍ୟର କଥା। ତେଣୁ ସବୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ।
ଆର୍ଟ ଅଫ୍ ଥିଙ୍କିଂର କର୍ଣ୍ଣଧାର ଡକ୍ଟର ମନୋଜ କୁମାର ଖଟୁଆଙ୍କୁ ପଚାରିବି, ସେ କ'ଣ କୁହନ୍ତି? ସାର୍, କ'ଣ କୁହନ୍ତି?
ବୋଇତ ବନ୍ଦାଣ ଯୋଉ ଏଇଟା ଆମର କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ, ଏଇଟା ହଉଛି ହଜାର ହଜାର ବର୍ଷ ପୂର୍ବର ଇଏ ଶାନ୍ତି, ମୈତ୍ରୀ, ପ୍ରୀତି ଏହାର ସବୁ ପ୍ରତୀକ। ତେଣୁ ସେତେବେଳେ ସାଧବ ଭାଇମାନଙ୍କୁ ସବୁ ଭଉଣୀମାନେ ସମସ୍ତେ ଯେଉଁଭଳି ଭାବରେ ସଜେଇ ବିଭିନ୍ନ ପ୍ରକାର ବାଣିଜ୍ୟ ବସତି କରିବା ପାଇଁ ପଠାଉଥିଲେ, ତ ସେଇ ଆବହମାନ କାଳ ଦିବସରୁ ଚାଲି ଆସୁଅଛି ଏଇ ଯୋଉ ବୋଇତ ବନ୍ଦାଣ ଉତ୍ସବ। ଆମେମାନେ ଆଜି ଭାଗ୍ୟବାନ ଯେ ଆମେ ବି ଏଥିରେ ସାମିଲ ହେଇଛନ୍ତି ପ୍ରତିବର୍ଷ ଭଳି। ଆଉ ଗୋଟେ କୋ ଇନସିଡେଣ୍ଟ ଆପଣମାନଙ୍କୁ ଜଣାଉଛି, ଯେତେବେଳେ ସାଧବ ସାତ ଭାଇର ଗୋଟିଏ ଭଉଣୀ ଥିଲେ, ଗୋଟେ କୋ ଇନସିଡେଣ୍ଟ କହୁଛି ଆପଣମାନଙ୍କ ଭିତରେ ମନୋଜ ଭାଇ ସାତ ଭଉଣୀର ଗୋଟିଏ ଭାଇ, ମୁଁ ଗୋଟିଏ ପୁଅ, ମୋ ସାତ ଭଉଣୀ। ଯାହା ହଉ, ଆଜି ଏଇ ଭଉଣୀମାନେ ବି ଅଛନ୍ତି, ଆମ ଭାଇମାନେ ବି ଅଛନ୍ତି। ଆମମାନେ ବହୁତ ଗର୍ବିତ ଯେ ଏଇ କଳିଙ୍ଗ ଟିଭି ଏଇ ଯୋଉ ପ୍ରୟାସ, ଏଇଟା ହିଁ ଆମେ ଶାନ୍ତି, ମୈତ୍ରୀ, ପ୍ରୀତି ଆମେ ରଖିବା, ଏଇଟା ହିଁ ମୋର କାମନା ସମସ୍ତ।
ଭାରତ ସରକାରଙ୍କ ସଂସ୍ଥା ସିପ୍ରିର ମହାନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସ ଅଛନ୍ତି, ସାର୍ଙ୍କୁ ପଚାରିବେ।
ଗଙ୍ଗାରେ ବିଗତ 9 ବର୍ଷ ଧରି ମାନେ ଗଙ୍ଗାର ଯେମିତି ମତ୍ସ୍ୟ ବଢ଼ିପାରିବ ତାହିଁ ଚେଷ୍ଟା କରୁଛୁ ଭାରତ ସରକାରଙ୍କର ନମାମି ଗଙ୍ଗା ପ୍ରକଳ୍ପରେ। ଏଥିରେ ବିଭିନ୍ନ କୋଣ ଅନୁକୋଣରେ ଯେମିତି ଆମେ କହୁଛୁ, ଆମର ଯେଉଁଟା ଐତିହ୍ୟ, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଯାହା ପାଇଁ ଆମେ ହେଉଛି ଓଡ଼ିଆବାସୀ ଗୌରବାନ୍ୱିତ କରୁ, କିନ୍ତୁ ବାଣିଜ୍ୟର ପ୍ରଥମ ସୋପାନ ଓଡ଼ିଶା ଭୂମିରେ ଆସିଥିଲା ବିଦେଶରେ। ଆଜି ତାକୁ ରୋମନ୍ଥନ କି ମନ୍ଥନ କରି ଆମେ ଜାଣିପାରୁଛୁ ଆମର ଐତିହ୍ୟ କେତେ ଗୌରବାନ୍ୱିତ ଥିଲା। ତେଣୁ ସେହି ଐତିହ୍ୟକୁ ନେଇ ଆମେ ଯଦି ମା ଗଙ୍ଗା ଭୂମିରେ ଏକ ବାଣିଜ୍ୟିକ ଯେମିତି ଇନଲ୍ୟାଣ୍ଡ ୱାଟର ୱେଜ୍ ଭାରତ ସରକାର କରୁଛନ୍ତି, ଯେମିତି ନଦୀ ପଥରେ ବାଣିଜ୍ୟ କରିବେ, ତାହାର ଏକ ଆଦୃ ମାନେ ଏକ ଦୃଷ୍ଟାନ୍ତ। ତେଣୁ ସେଇ ଆଜି ଦିନରେ ଆମେ ରୋମନ୍ଥନ କରିବା ଆମର ପୂର୍ବଜ और ଆମେମାନେ କେମିତି ଏଇ ଜଳରାଶିରେ ବାଣିଜ୍ୟ କରିବା ଆଉ ସେଇ ଯେଉଁ ପୁରାଣ ଐତିହ୍ୟକୁ ବଜାଇ ରଖିବା। ଆଜି ହୁଏତ ବିଭିନ୍ନ ପ୍ରକାର ଗମନାଗମନ ସୁବିଧା ରହିଛି, ତଥାପି ଯେଉଁ ଗମନାଗମନ ସୁବିଧା ମଧ୍ୟରେ କେତେ କଷ୍ଟ ମଣିଷ ଭୋଗି ଚାଲିଛି।
ତେଣୁ ବାଣିଜ୍ୟ ପଥଟା ଯଦି ଜଳଜ ପଥକୁ ଆମେ ଆବରି ନେବା, ତାହେଲେ ଆଗାମୀ ଦିନରେ ଆମର ଯେଉଁ ସ୍ଥଳପଥର ଯେଉଁ ଭିଡ଼ତା ଥିବ ସେଇଟା କମିଯିବ। ଆଉ ପରସ୍ପର ମଧ୍ୟରେ ଯେଉଁ କହୁଛନ୍ତି ସ୍ନେହ ମମତା ଏକ ହେଉଛି, ଯେଉଁଠି ଆମର ଭଗବାନଙ୍କର ପ୍ରଥମ ଅବତାର କେଶବ ଦ୍ରୁତ ମୀନ ଶରୀର ଜୟ ଜଗଦୀଶ ହରେ, ମତ୍ସ୍ୟ ଯେଉଁ ଜଳବାସୀରେ ରହୁଛି, ସେ ବାଣିଜ୍ୟ ପଥରେ ବହୁତ କିଛି ଆପଣମାନଙ୍କୁ ସହାୟତା କରିବେ। କାହିଁ ଭଗବାନଙ୍କର ବିଭିନ୍ନ ଅବତାର ନେଇ ଆମେ ଗତି କରୁଛୁ। ତେଣୁ ସମସ୍ତେ ଆଜିକା ଦିନରେ ସମସ୍ତଙ୍କର ମଙ୍ଗଳ କାମନା କରି ଏଇ ଐତିହ୍ୟକୁ ବଜାୟ ରଖିବାକୁ ସମଭାବେ ଚେଷ୍ଟା
ମୁଁ ସମାଜସେବୀ ଦାମୋଦର ରାଉତ ସାର୍ଙ୍କୁ ପଚାରିବି, ସେ ସଂକ୍ଷିପ୍ତରେ କହିବେ।
ମନେ ପଡୁଛି ଆମର ସେଇ ଅତୀତର ଗର୍ବ ଏବଂ ଗୌରବର କଥା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେବେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁ ନାହିଁ କିରେ ମନେ। ଅତୀତ ହେଉଛି ବର୍ତ୍ତମାନର ଭବିଷ୍ୟତ। ଏଇ ଭବିଷ୍ୟତକୁ ଆଖି ଆଗରେ ରଖି ବର୍ତ୍ତମାନର ସମାଜ ଆଗକୁ ବଢୁଛି। ଆମେ ହଉଛେ ସେଇ ଦେଶର, ସେଇ ରାଜ୍ୟର ସନ୍ତାନ, ଉତ୍କଳ ମାର ସନ୍ତାନ। ଆମର ପୂର୍ବପୁରୁଷମାନେ ଏଇ ସମୁଦ୍ର ବକ୍ଷରେ ସାତ ସମୁଦ୍ର ପାର ହେଇକି ଜାଭା, ସୁମିତ୍ରା, ସିଂହଳ ପ୍ରଭୃତି ଦେଶକୁ ଯାଇକି ବୋଇତ ମାଧ୍ୟମରେ ବାଣିଜ୍ୟ ବିଜନେସ କରୁଥିଲେ, ବେପାର କରୁଥିଲେ। ଆମ ନିଜ ରାଜ୍ୟକୁ ଧନ ରତ୍ନ ବିଭିନ୍ନ ଅଳଙ୍କାରରେ ପରିପୂର୍ଣ୍ଣ କରୁଥିଲେ ଏବଂ ଜଗନ୍ନାଥଙ୍କୁ ସମର୍ପିତ କରୁଥିଲେ। ମା ବାଟମଙ୍ଗଳାକୁ ସାକ୍ଷୀ ରଖିକି ସମୁଦ୍ରରେ ସେମାନେ ଜାଭା, ସୁମିତ୍ରା, ସିଂହଳ ପ୍ରଭୃତି ଦେଶକୁ ଯାଇକି ବୋଇତ ବିଜନେସ କରୁଥିଲେ। ତେଣୁ ସେହି ଅତୀତକୁ ମନେ ପକେଇବା ପାଇଁ ଆଜି ଆମେ ଗଙ୍ଗାର ବକ୍ଷରେ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ଏଇଟା ହଉଛି ଆମ ପାଇଁ ଗର୍ବ ଗୌରବର ଦିନ।
ଆମ ଅଛନ୍ତି ବସ୍ତା କଇନଗରୀର ସରପଞ୍ଚ ରାଧା ବଲ୍ଲଭ ମଣ୍ଡଳ ସାର୍, ସେ କଣ କୁହନ୍ତି ଶୁଣିବା।
ଧନ୍ୟବାଦ କଳିଙ୍ଗ ଟିଭି। ଆଜି ବହୁତ ସୁଖର ଦିନ ଆମ ପାଇଁ ଯେ ଆମେ ଆଜି ବୋଇତ ବନ୍ଦାଣ ଗଙ୍ଗା ବକ୍ଷରେ ଆମେ ପାଳନ କରୁଛୁ। କାହିଁକି ଆମେ ବୋଇତ ବନ୍ଦାଣ ପାଳନ କରୁଛୁ, ତାର କେତୋଟି ସିଗ୍ନିଫିକାନ୍ସ ରହିଛି। ଓଡ଼ିଶାର ପୂର୍ବଜମାନେ, ଆମର ପୂର୍ବପୁରୁଷମାନେ ଯେ ବହୁତ ବୋଇତ ବନ୍ଦାଣ କରୁଥିଲେ, ଏଇ ଦିନରେ ସେମାନେ ଶୁଭାରମ୍ଭ କରି ବାଣିଜ୍ୟ କାରବାର ଷ୍ଟାର୍ଟ କରୁଥିଲେ। ଏହାର ଦୁଇ ତିନିଟି କାରଣ ରହିଛି ଯେ ଖାଲି ବାଣିଜ୍ୟ କରିବା ସେଇଟା ନୁହେଁ, କଲଚରାଲ ଆକ୍ଟିଭିଟି ମଧ୍ୟ କରୁଥିଲେ, ସୁସମ୍ପର୍କ ଅନ୍ୟ ଦେଶ ସହିତ ସମ୍ପର୍କ କରୁଥିଲେ। ଏଥିରେ ଭଲ ଆମଦାନୀ ଏଇ ଦିନ ପାଖରୁ, କାରଣ ଏଇ ସମୟରେ ସମସ୍ତଙ୍କର ଚାଷବାସର କାମ ପ୍ରାୟତଃ ଶେଷ ହେଇଯାଇଥାଏ। ତେଣୁ ସେମାନେ ପୁଣି ଅଲଗା କାମରେ, ମାନେ ବାଣିଜ୍ୟ କାମରେ ଲାଗି ପଡ଼ନ୍ତି। ତାଙ୍କର ଏଇ ଜିନିଷର ସିଗ୍ନିଫିକାନ୍ସ ହେଉଛି ବିଷ୍ଣୁ ଅବତାର, ଯେଟା ମତ୍ସ୍ୟ ଅବତାର ଥିଲା, ତାଙ୍କୁ ପୂଜା କରିବା। ଏଇ ମାସରେ ତ୍ରିପୁରାସୁରଙ୍କୁ ବଧ କରିଥିଲେ ମହାଦେବ, ତେଣୁ ତାଙ୍କର ପୂଜା କରିବା। ଏବଂ ଆମ ଓଡ଼ିଶାରେ ପାଣି ଭାଗ ଯେଇଟା ଅଛି, 3/4 ପ୍ରାୟ ପାଣି। ତେଣୁ ସମୁଦ୍ରକୁ ପୂଜା କରିବା, ପାଣିକୁ ପୂଜା କରିବା, ନିଜ ନିରାମିଷ ପାଳନ କରି ଧର୍ମର ମାସ ପାଳନ କରିବା, ସମସ୍ତଙ୍କୁ ସଂସ୍କାର ଦେବା, ସଂସ୍କୃତିକୁ ଆମର ଆଧାର କରି ସେଇ ପରମ୍ପରାକୁ ଆମେ ଆଜି ମଧ୍ୟ ପାଳନ କରି ଚାଲିଛୁ। ଏଇ ମାସରେ ଆମର ଯୋଉ ଇନକମ୍ ହୁଏ, ପ୍ରାୟ 1 କୋଟି ଟଙ୍କା ପାଖାପାଖି ଇନକମ୍ ଖାଲି ବୋଇତ ବନ୍ଦାଣ ଓଡ଼ିଶା କରିଥାନ୍ତି, ଓଡ଼ିଶା ସରକାର ମଧ୍ୟ କରିଥାନ୍ତି। ତେଣୁ ବିଭିନ୍ନ ପ୍ରକାର କଲଚରାଲ ସମ୍ପର୍କ ଯୋଡ଼ିବା ପାଇଁ ବିଭିନ୍ନ ଦେଶ ସହିତ ଭାଷାର ଆଦାନ ପ୍ରଦାନ, କଲଚରାଲ ଆଦାନ ପ୍ରଦାନ, ଏଇ ସବୁ କରିବା ପାଇଁ ଏଇ ବୋଇତ ବନ୍ଦାଣକୁ ଆମେ ପାଳୁଛୁ ଏବଂ ତାହା ଏଇ କାଲକାଟା ବକ୍ଷରେ ମଧ୍ୟ ଆମେ ପାଳନ କରୁଛୁ ପ୍ରତିବର୍ଷ, ଏ ବର୍ଷ ମଧ୍ୟ ପାଳନ କରୁଛୁ। ତେଣୁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ।
ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତ ଓବିସିର ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ଶଙ୍କର ପତିଙ୍କୁ ସାର୍ କହିବି।
ବୋଇତ ବନ୍ଦାଣ ଏକ ପରମ୍ପରା, ଓଡ଼ିଆର ଏକ ପରମ୍ପରା। ବିଗତ 350 ଖ୍ରୀଷ୍ଟାବ୍ଦୀ ପୂର୍ବରୁ ଆମ ସାଧବ ପୁଅମାନେ ଯାଉଥିଲେ କଳିଙ୍ଗକୁ, ଆପଣଙ୍କର ବହୁ ଦେଶ, ପୂର୍ବ ଏସିଆ ତଥା ଚୀନ, ଏମିତି ଭିନ୍ନ ଭିନ୍ନ ଦେଶକୁ ଯାଉଥିଲେ ବାଣିଜ୍ୟ, ନୌବାଣିଜ୍ୟ କରିବା ପାଇଁ। ଏଇ କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଶେଷରେ ତାଙ୍କ ଯାତ୍ରା ଆରମ୍ଭ ହୁଏ। ତାହା ପ୍ରମାଣିତ କରୁଛି ଯେ ଆମ ସଂସ୍କୃତି ବହୁ ପୁରାତନ, ଯାହାକି ବହୁତ ଦିନରେ ବହୁ ଜାଗାରେ ପ୍ରମାଣିତ ହୁଏ ଯେ ଆମ ସାଧବ ପୁଅମାନେ ମୂଲ୍ୟବାନ ସମ୍ପଦ ବିଦେଶରୁ ଯାଇ ଭାରତକୁ ଆଣିଥାନ୍ତି ଓ ଆମର ଛାପା, କଳିଙ୍ଗର ଛାପା ଏମିତି ଅନେକ ଦେଶରେ ଅଛି, ତାହା ମଧ୍ୟ ପ୍ରମାଣିତ, ମାନେ ଭୌଗୋଳିକ ପରିଣତ କରେ। ଇତିହାସରେ ମଧ୍ୟ ଅଛି ଯେ ଆମେ କେତେ ପୁରାତନ, ଆମ ସଂସ୍କୃତି କେତେ ପୁରାତନ, ଯେ ସେତେବେଳେ ଯେ ଯେଉଁଭଳି ଭାବରେ ସମୁଦ୍ରର ମାନେ ସାମୁଦ୍ରିକ ଜନ୍ତୁ ଥାଆନ୍ତି, ତାକୁ ସେମାନେ ଖାତିର ନ କରି ଓଡ଼ିଶା ମାଟିକୁ ସେମାନେ ସମସ୍ତ ମୂଲ୍ୟବାନ ସାମଗ୍ରୀ ଅନ୍ୟ ଦେଶରୁ ନେଇ ଆସନ୍ତି। ସେଇଟା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଆଜିକା ଦିନରେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟିଏ ବିରାଟ ଆମ ପରମ୍ପରାକୁ ବଜାଇ ରଖିଛି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାରତୀୟ ବନସ୍ପତି ସର୍ବେକ୍ଷଣର ଅତିରିକ୍ତ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଡକ୍ଟର ଏସ୍ ଏସ୍ ଦାସ ସାର୍। କ'ଣ କୁହନ୍ତୁ ଶୁଣିବା।
ଧନ୍ୟବାଦ କଳିଙ୍ଗ ଟିଭି। ଆଜିର ଏଇ ବୋଇତ ବନ୍ଦାଣରେ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣାଏ। ଆଜି ଆମେ ଏଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା ହେଉଛି ଆମର ପୂର୍ବ ପୁରୁଷଙ୍କର ଏକ ଯେଉଁ ଆମେ ଇଏ କରୁ, ମାନେ ତାକୁ ମନେ ପକାଉ, that ବହୁତ ଇମ୍ପୋର୍ଟାଣ୍ଟ। ସେଟା ଗୋଟେ ବଳିଷ୍ଠ ସାମାଜିକ ପରିସ୍ଥିତି ଆଉ ଉଚ୍ଚକୋଟୀର ଅର୍ଥନୀତିର ଏକ ଜୀବନ୍ତ ଉଦାହରଣ। ସାମାଜିକ ପରିସ୍ଥିତି ଯେତେବେଳେ ଓଡ଼ିଶାରେ ଯେତେବେଳେ ଥିଲା, ଆମର ଦୁର୍ଦ୍ଦଶ ସାଧବ ପୁଅମାନେ ଦୂର ଦେଶ ଯାଇ ମୁଖ୍ୟତଃ ପୂର୍ବ, ଉତ୍ତର ପୂର୍ବ, ପୂର୍ବ ଏସୀୟ ରାଷ୍ଟ୍ରରେ ଯାଇ ଏସବୁ ବ୍ୟବସାୟ କରନ୍ତି। ସେଇଥିପାଇଁ ଏମାନେ ସବୁ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରସ୍ଥାନ ସମୟରେ ଯାତ୍ରା ଆରମ୍ଭ କରନ୍ତି ଆଉ ସେମାନେ ଫେରି ଆସନ୍ତି ଦକ୍ଷିଣ ପୂର୍ବ ମୌସୁମୀ ବାୟୁର ଆଗମନ ସମୟରେ। ଏଥିରୁ ଜଣାପଡ଼େ ସେମାନଙ୍କର ଅନେକ ଜ୍ଞାନ ଥିଲା। ସେମାନେ ଅର୍ଥନୈତିକ ଅବସ୍ଥାର ଉନ୍ନତି କରୁନଥିଲେ, ଭାଷା, ସଂସ୍କୃତି ଆଉ ଆମର ବିଭିନ୍ନ ପ୍ରକାର କାରୁକାର୍ଯ୍ୟକୁ ମଧ୍ୟ ସେମାନେ ବାହାରେ ନେଇକି ଯାଉଥିଲେ। ସେସବୁ ଆଜି ଦିନରେ ଆମର ଉତ୍କଳର ଯେତେ ଗୁଡ଼େ ଅଛି ଆମର ବନ୍ଦର, ସେ ବନ୍ଦର ଉନ୍ନତ ଧରଣର ଥିଲା। ଆଉ ସେତେବେଳର ପୁରୁଣା ଇତିହାସ ଯଦି ଆମେ ଦେଖିବା, ପୁରୁଣା ଇତିହାସରେ ଆମେ ଦେଖୁ ଯେତେ ଯେତେ ଅଛି ବଙ୍ଗୋପସାଗରର ବିସ୍ତୀର୍ଣ୍ଣ ଜଳାଶୟ, ସେଥିରେ ସେମାନେ ଖୁବ୍ ବହୁତ ଆଚ୍ଛା ବ୍ୟବସାୟ କରୁଥିଲେ। ସେଥିପାଇଁ ଆଜିର ଏ ବୋଇତ ବନ୍ଦାଣ ଉତ୍ସବ ଆମ ପାଇଁ ଏକ ପ୍ରତିଷ୍ଠିତ ଦିନ। ଆଉ ଏଟାକୁ ମୁଁ କଳିଙ୍ଗ ଟିଭିକୁ ବହୁତ କଂଗ୍ରାଚୁଲେସନ ଦଉଛି କି ଏଇ ପ୍ରକାର ଜିନିଷ ସେ ଏଇଠି
ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଉଦ୍ୟୋଗପତି, ଯିଏକି ଲକ୍ଷ ଲକ୍ଷ ଯୁବ ସମାଜକୁ ଅନ୍ନ ସଂସ୍ଥାନ ଯୋଗାଉଛନ୍ତି, ଯାହାକି କୋଲକାତା ନୁହେଁ ସର୍ବଭାରତୀୟ ସ୍ତରରେ ସରକାରୀ ଏବଂ ବେସରକାରୀ ସ୍ତରରେ ଆସ୍ଥା ସ୍ଥାପନ କରିଛନ୍ତି, ଗୁରୁପ୍ରସାଦ ପଟ୍ଟନାୟକ ସାର୍। ସାର୍, କ'ଣ କୁହନ୍ତୁ ଶୁଣିବା।
ମୋର ତ ଯେତେ ସବୁ ବନ୍ଧୁଗଣ ଏଠି ଅଛନ୍ତି, ସବୁ ବୋଇତ ବନ୍ଦାଣ ଉପରେ ବହୁତ କଥା କହିସାରିଲେଣି, ମୁଁ ରିପିଟ୍ କରିବିନି ସେଟାକୁ। ମୋର କହିବା ହେଉଛି, ଆମର ଯେଉଁ ପୂର୍ବରେ ଯେଉଁମାନେ କରିକି ବାଣିଜ୍ୟ କରିକି ବାହାରକୁ ଯାଇକି ନାଁ କରିଥିଲେ, ଆଜିକା ଦିନରେ ଆମର ପର ଜେନେରେସନ୍ ସେଇ ପ୍ରତି ମାନେ ବାଣିଜ୍ୟ ବ୍ୟବସାୟ କଲେ ଯେଉଁ ଗୋଟେ ସେମାନଙ୍କୁ ଗୋଟେ ସମ୍ମାନିତ ହିସାବରେ ରଖା ସମ୍ମାନ ଦେବାର ଉଚିତ, ସେଇ ସମ୍ମାନଟା ଆସିବା କଥା। କାରଣ ଆଗରେ ଆମ ପିଲାବେଳେ ଆମେ ଦେଖିଥିଲୁ, ଆମକୁ କୁହାହେଉଥିଲା ତୁମେ ଭଲ ପାଠ ପଢ଼ ଆଉ ଭଲ ଚାକିରିଟିଏ କର, କିନ୍ତୁ କେତେବେଳେ କୁହାହେଉନଥିଲା ତୁମେ ପାଠ ପଢ଼ ଆଉ ତୁମେ ବାଣିଜ୍ୟ ବ୍ୟବସାୟ ଭିତରକୁ ଯାଅ। ଆଉ ଆମର ଯେଉଁ ପୁରୁଣା ଯେଉଁ ଐତିହ୍ୟ ଅଛି ଓଡ଼ିଶାର, ତାକୁ ଲୁପ୍ତ କର। ମୋ ପୁଅ କଥା, ମୋ କଥା ମୁଁ କହିବି। ମୋ ପୁଅ ବର୍ତ୍ତମାନ କାରୁ ଅର୍ଗାନାଇଜେସନ୍ କରିଛି। ସେ ଓଡ଼ିଶାର ଯେତେଟା ଷ୍ଟୋନ୍ ୱାର୍କ ହେଉଥିଲା ଆଗରୁ, ସେଗୁଡ଼ା ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଉଥିଲା, କିନ୍ତୁ ସେ ତାକୁ ବର୍ତ୍ତମାନ ରିଭାଇଭ୍ କରିବାକୁ ଚେଷ୍ଟା କରୁଛି ଆଉ ସେଇଟା ନେଇକରି ସେ ବର୍ତ୍ତମାନ ଆଗେଇବାକୁ ଚେଷ୍ଟା କରୁଛି। ସେତେବେଳେ ମୁଁ ତାକୁ କହିଲି, ଠିକ୍ ଅଛି, ତୋର ବର୍ତ୍ତମାନ ସେ ବହୁତ ଭଲ ପାଠ ପଢ଼ୁଥିଲା। ମୁଁ ତାକୁ ଭାବିଥିଲି ଇଞ୍ଜିନିୟର, ଡାକ୍ତର, ଯେମିତି ପିଲା ମାନେ କରନ୍ତି ସେମିତି କରିବା ପାଇଁ। କିନ୍ତୁ ଆମମାନଙ୍କୁ ବର୍ତ୍ତମାନ ସେମାନଙ୍କୁ ସାହସ ଦେବାକୁ ପଡ଼ିବ, ସେମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ ଯେ ସେମାନେ ବର୍ତ୍ତମାନ ଓଡ଼ିଶାଙ୍କ ସମୃଦ୍ଧି ପାଇଁ ନିଜେ ନିଜେ ଆଗେଇ ଆସନ୍ତୁ। ଏଇଟା ମୋର ବର୍ତ୍ତମାନ ଯେଉଁ ଜେନେରେସନ୍ ଆସୁଛନ୍ତି ତାଙ୍କୁ ବର୍ତ୍ତମାନ କିନ୍ତୁ ବହୁତ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆକ୍ଚୁଆଲି ପିଲାମାନେ ବାହାରକୁ ଯାଉଛନ୍ତି ଓଡ଼ିଶାରୁ, ବିଭିନ୍ନ ଜାଗାରେ ବିଭିନ୍ନ ପଦବୀରେ ଅଛନ୍ତି, ବିଭିନ୍ନ ପ୍ରକାର ସେମାନେ ବର୍ତ୍ତମାନ ନିଜକୁ ସମୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଆମେ ବର୍ତ୍ତମାନ ଠିକ୍ ରାସ୍ତାକୁ ଆସିଛେ, ଏଇଟାକୁ ଆମେ ଯେତେ ଚଞ୍ଚଳ ଆଗେଇ ନେବା ସେତେ ଭଲ ହେବ। ଧନ୍ୟବାଦ।
ଆମେ ଶୁଣିଲେ ଯେ ପ୍ରତିବେଶୀ ରାଜ୍ୟରେ ଆମେ ରହିଥିଲେ ସୁଦ୍ଧା ଓଡ଼ିଆ ଶିକ୍ଷା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ଉତ୍କଳର ଉତ୍କର୍ଷତାକୁ ପ୍ରତିପାଦନ କରିବା ପାଇଁ ପ୍ରତ୍ୟେକ ସଂକଳ୍ପବଦ୍ଧ ଏବଂ ବିଭିନ୍ନ ସ୍ତରର ସେମାନେ ଜଡ଼ିତ ଥିଲେ ସୁଦ୍ଧା ଆଜିର ଯେଉଁ ବୋଇତ ବନ୍ଦାଣ ଉତ୍ସବ, ସେଇ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ସେଇ ପୂର୍ବର ଯେଉଁ ଗାଥା ବ୍ୟଥା ଆଜି ପ୍ରତିପାଦନ କରୁଛନ୍ତି। ପ୍ରତ୍ୟେକଙ୍କର ସଂକଳ୍ପ ଯେ ଓଡ଼ିଶା ଏବଂ ଭାରତବର୍ଷ ସମୃଦ୍ଧିର ପଥ ଦେଖାନ୍ତୁ ଏବଂ ବିକାଶଶୀଳ ଦେଶ ଏବଂ ସମାଜ ଗଠିତ ହେଉ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।